ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ଉତ୍ତମ ମହାନ୍ତି ବର୍ତ୍ତମାନ ଆଉ ଜଗତରେ ନାହାନ୍ତି। ଆଜି ଆମେ ତାଙ୍କର ବିଷୟରେ କିଛି ସାଧାରଣ ଜ୍ଞାନ ଜାଣିବା। ନମ୍ବର 1, ଉତ୍ତମ ମହାନ୍ତି କେବେ ଜନ୍ମଗ୍ରହଣ କରିଥିଲେ? ଏବେ ଆପଣ ସମୟ ଆରମ୍ଭ ହେଲା। ସଠିକ୍ ଉତ୍ତର ହେଲା 23 ଡିସେମ୍ବର 1958 ମସିହାରେ। ଦ୍ୱିତୀୟ ପ୍ରଶ୍ନ ହେଲା, ଉତ୍ତମ ମହାନ୍ତି କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତାର ସଠିକ୍ ଉତ୍ତର ହେଲା ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ ଜନ୍ମଗ୍ରହଣ କରିଥିଲେ। ଏବଂ ତୃତୀୟ ନମ୍ବର ପ୍ରଶ୍ନ ହେଲା, ଉତ୍ତମ ମହାନ୍ତିଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ଥିଲା? ତାର ସଠିକ୍ ଉତ୍ତର ଥିଲା ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରିଥିଲେ। ପ୍ରଶ୍ନ ନମ୍ବର 4, ଉତ୍ତମ ମହାନ୍ତିଙ୍କ ବିବାହ କେବେ ହୋଇଥିଲା? ଉତ୍ତର 1927 ମସିହାରେ। ପ୍ରଶ୍ନ ନମ୍ବର 5, ଉତ୍ତମ ମହାନ୍ତିଙ୍କର ଧର୍ମପତ୍ନୀଙ୍କର ନାମ କ'ଣ ଥିଲା? ସଠିକ୍ ଆନ୍ସର ହେଲା ଅପରାଜିତା ମହାନ୍ତି। ପ୍ରଶ୍ନ ନମ୍ବର 6, ଉତ୍ତମ ମହାନ୍ତିଙ୍କ ପୁତ୍ରଙ୍କର ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଲା ବାବୁସାନ ମହାନ୍ତି। ପ୍ରଶ୍ନ ନମ୍ବର 7, ଉତ୍ତମ ମହାନ୍ତିଙ୍କ ବୋହୂଙ୍କର ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଲା ତୃପ୍ତି ଶତପଥୀ। ଉତ୍ତମ ମହାନ୍ତିଙ୍କ ପ୍ରଥମ ଚଳଚ୍ଚିତ୍ର ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଲା ଅଭିମାନ, ଯେଉଁଟାକି 1977 ମସିହାରେ ହେଇଥିଲା। 9 ନମ୍ବର ପ୍ରଶ୍ନ, ଉତ୍ତମ ମହାନ୍ତି ସମୁଦାୟ କେତୋଟି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ସେ ଆମ ଓଡ଼ିଆ ଚଳଚ୍ଚିତ୍ରରେ 135ରୁ ଅଧିକ, ବେଙ୍ଗଲୀରେ 30ଟି ଆଉ ହିନ୍ଦୀରେ ମଧ୍ୟ ଏକଟି କରିଥିଲେ। ପ୍ରଶ୍ନ ନମ୍ବର 10, ଉତ୍ତମ ମହାନ୍ତି କେବେ ଦେହତ୍ୟାଗ କରିଥିଲେ? ଏଇଟା ତ ଆପଣ ଜାଣିଥିବେ, ଏବେ ରିସେଣ୍ଟଲି ହେଇଛି। ଉତ୍ତର ହେଲା ଫେବୃଆରୀ 27, 2025 ମସିହା। Thank you.